ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ଶ୍ରମ ବିଭାଗ। ରାଜ୍ୟକୁ ଦାଦନ ଦୁଃଖ ଯେଭଳି ଏକ ପ୍ରକାର ଗ୍ରାସ କରିସାରିଲାଣି, ସବୁବେଳେ କେଉଁଠି ନା କେଉଁଠି ଦାଦନ ଶ୍ରମିକଙ୍କ କଥା ପଦାକୁ ଆସୁଛି। ଠିକ୍ ଯେମିତି ନବରଙ୍ଗପୁରରୁ 12 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ଶ୍ରମ ବିଭାଗ। ଏମାନଙ୍କ ମଧ୍ୟରେ 7 ଜଣ ଝିଅ ଓ 5 ଜଣ ଯୁବକ ଅଛନ୍ତି। ଏମାନଙ୍କୁ ସାଙ୍ଗରେ ନେଉଥିବା ଦୁଇ ଦଲାଲଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଉମରକୋଟରୁ ବିଶାଖାପାଟଣା ଯାଉଥିଲା ବସ୍, ଆଉ ବସ୍ରେ ଦାଦନ ଚାଲାଣ ନେଇ ଖବର ପାଇବା ପରେ ଆକ୍ସନ ମୁଡକୁ ଆସିଥିଲା ପୋଲିସ। ବସ୍କୁ ଅଟକାଇ ଯାଞ୍ଚ କରିବା ପରେ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିଲା। ଏମାନଙ୍କୁ ବୋରୱେଲ କାମରେ ନିୟୋଜିତ କରିବା ପାଇଁ ଚେନ୍ନାଇ ଓ ତ୍ରିପୁରାକୁ ନେଉଥିଲା ଦଲାଲ। ପୋଲିସ ଘଟଣାର ତଦନ୍ତ କରୁଛି। Bureau report, ATR news.